ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଶ୍ରୀ ଜଗନ୍ନାଥଙ୍କ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ, ଖୁସିରେ ବି ଥାନ୍ତୁ। ଆଉ ଆଜିର ବ୍ଲଗ୍ଟି ହେଉଛି, ଆଜି ହେଉଛି ମୋ ପୁଅର ଜନ୍ମଦିନ। ଆଉ ଆମର ତିଥି ଅନୁସାରେ ହିଁ ହୁଏ। ଆଜି ହେଉଛି ସୁନିଆ ବାମନ ଦିନ। ଆଉ ବାମନ ଦିନଟି ହେଉଛି ମୋ ପୁଅର ସେଇଦିନ ହିଁ ଜନ୍ମ ନେଇଥିଲା, ସେଥିପାଇଁ ଆମର ସୁନିଆ ବାମନ ଦିନ ହିଁ ମୋ ପୁଅର ଜନ୍ମଦିନ ପାଳନ କରାଯାଏ। ଆଉ ପୁଅ ଜନ୍ମ ହେଇଥିଲା ସେପ୍ଟେମ୍ବର 6ରେ, ଆଉ ଆମର ପାଳନ କରାଯାଏ ସେପ୍ଟେମ୍ବର 6। ଆମର ଧରାଯାଏନି, ଆମର ତିଥି ଅନୁସାରେ ହିଁ କରାଯାଏ। ତିଥି ହେଉଛି ସୁନିଆ ବାମନ, ଆଉ ଆଜି ହେଉଛି ସୁନିଆ ବାମନ, ସେଥିପାଇଁ ଆମ ପୁଅର ଜନ୍ମଦିନ ଆଜି। ଆଉ ଏତିକି ମୋର ସବୁ ଭାଇ ଭଉଣୀମାନଙ୍କୁ ମୋର ଏତିକି ମାନେ ରିକ୍ୱେଷ୍ଟ କରୁଛି, ସିଏ ମୋର ପୁଅ ଯେମିତି ଆପଣମାନଙ୍କର ବି ପୁଅ, ସମସ୍ତେ ତାକୁ ମାନେ ଏତିକି ଆଶୀର୍ବାଦ କରନ୍ତୁ, ତା ଜୀବନରେ ଭଲ ମଣିଷଟିଏ, ମଣିଷ ପରି ମଣିଷଟିଏ ହଉ, ଆଉ ଭଲ ବୁଦ୍ଧିଟିଏ ବାହାର କରୁ। ଭାରି ଦୁଷ୍ଟଟି ମୋ ପୁଅ। ଆଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ମୋ ପୁଅ ଉପରେ ଥାଉ, ଏତିକି ଆଶୀର୍ବାଦ କରନ୍ତୁ ଆଜି ତା ଜନ୍ମଦିନରେ। ଆଉ କିଛି ମୁଁ ମାଗୁନି, ଏତିକି ମୋ ପୁଅ ପାଇଁ ମୁଁ ମାଗୁଛି ଆପଣମାନଙ୍କ କତିରେ, ତାଙ୍କ ଉପରେ ଏତିକି ଆଶୀର୍ବାଦ ଭଲ ପାଇବା ଥାଉ ମୋ ପୁଅ ଉପରେ, ଯାହାକି ସେ ତା ଜୀବନରେ କିଛି ଉନ୍ନତି କରୁ, ଭଲ ମଣିଷ ପରି ମଣିଷଟିଏ ହଉ। ଆଉ ଆଜିର ବ୍ଲଗ୍ଟି ହେଉଛି ଜନ୍ମଦିନ କ'ଣ କେମିତି ଆମର ମହାନ୍ତି ଘରେ କରାଯାଏ ଆମେ ଦେଖିବା। ତା ଆଗରୁ ମୋ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଜଲ୍ଦି ଜଲ୍ଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଚ୍ୟାନେଲରେ ଥିବା ନୂଆ ଭାଇ ଭଉଣୀମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ମୋ ଭିଡ଼ିଓଟି ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମା ବି ଭୁଲିବେ ନାହିଁ। ଆଉ ଆମର କ'ଣ କେମିତି ଲାଗି ଦିଆଯିବ, କ'ଣ କେମିତି ମାନେ କ'ଣ ରୋଷେଇବାସ ଭଲ ମନ୍ଦ କ'ଣ ସବୁ ଇଏ। ଆଉ କାଲି ଟିକେ ଓଷା ଥିଲା, ସେଥିପାଇଁ ଖାଇବା ପିଇବା ଟିକେ ଠିକ୍ ନଥିଲା, ସେଥିପାଇଁ ଆଜି କ'ଣ କେମିତି କରିବି, ମୁଣ୍ଡ ଭାରି ବ୍ୟଥା ହେଉଛି। ତଥାପି ଚାରି ଯାହା ହେଲୁଣୁ ମିଶିକିନା କରିନେବୁ ସବୁ କାମ। ଯାଉଛି ଏବେ ଭାତ ଟିକେ ହେବ, ଡାଲମା ହେବ, ଖଟା ହେବ, କ୍ଷୀରି ହେବ, ଭଜା ହେବ, ଆଉ କ'ଣ ସବୁ ଇତ୍ୟାଦି। ଚାଲନ୍ତୁ ଦେଖିବା, ଆଉ ଦେଖିଲା ପରେ ଜାଣିବା। ଆଉ ହେଉଛି 6:30। ଆଉ ପୁଅର ଆଜି ବାର୍ଥଡେରେ ମୁଁ ଆଜି 6:30 ବେଳୁ ଠାକୁର ପୂଜା ଅଲରେଡ଼ି କରିଦେଇଛି। ଓମ୍ର ବାର୍ଥଡେ, ତା ଦିଦି ଭୁବନେଶ୍ୱରରୁ ପଠେଇଛି ଡ୍ରେସ୍। ଦେଖନ୍ତୁ, ହେଉଛି ଜିନ୍ସ ପ୍ୟାଣ୍ଟ ଆଉ ଏ ଟି ସାର୍ଟ ତା ଦିଦି ହିଁ ପଠେଇଛି। ଆଉ ଏ ହେଉଛି ମୋର ଶାଢ଼ୀ, ଭାଇନା ହିଁ ଆଣିଛନ୍ତି ଭାଇନାଙ୍କ ଚଏସ୍ରେ। କେମିତି ଲାଗୁଛି ଶାଢ଼ୀ? ଭାଇନା ଆଣିଛନ୍ତି ମୋ ଲାଗି, ରାତିକି ମାନେ ଓମ୍ର ବାର୍ଥଡେ ପାର୍ଟିରେ ପିନ୍ଧିବା ଲାଗି। ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ ବି ତିଆରି କରି ଆଣିଛନ୍ତି। ସେ ବ୍ଲାଉଜ୍ ତିଆରି ମିସ୍ତ୍ରୀ ହେଉଛନ୍ତି ମୋ ସାନ ଭଉଣୀ, ତା ପାଖରେ ତିଆରି କରି ଆଣିଛୁ। ଏ ଡିଜାଇନ୍ କେମିତି ଆପଣମାନଙ୍କୁ ଲାଗୁଛି କୁହନ୍ତୁ। ସାର୍ଟ ପିନ୍ଧିବୁନୁ କି କ'ଣ ବସିଗଲୁଣୁ ଖାଲି ପ୍ୟାଣ୍ଟ ପିନ୍ଧିକିନା? ଏ ପ୍ୟାଣ୍ଟ କିଏ ବାବା ଆଣିଛନ୍ତି? ଓମ୍ ବାବା ଆମର ଜ୍ୱାଇଁ ବେଶ ହେଇଯାଇଛନ୍ତି ଆଜି ତାଙ୍କର ହାପି ବାର୍ଥଡେ। ହାପି ବାର୍ଥଡେ ଆଜି ବହୁତ ଖୁସି ଅଛନ୍ତି ଓମ୍ ବାବା। ଓମ୍ ବାବା କଣ ସାର୍ଟ ପିନ୍ଧା ହେଇନି? ଗରମ ଅଛି ବୋଲି ପିନ୍ଧିନୁ? ହଁ, ଏମିତି ବେଶରେ ବଇଛୁ ସାରଥି ବାବା ଭଳିଆ। ସାର୍ଟ ପିନ୍ଧ, ଜଲ୍ଦି ପିନ୍ଧ, ଜଲ୍ଦି ପିନ୍ଧ, ଜଲ୍ଦି ପିନ୍ଧ, ଜଲ୍ଦି ପିନ୍ଧ। ଓମ୍ ଆଜି ବହୁତ ଖୁସି ଅଛନ୍ତି ତାଙ୍କର ହାପି ବାର୍ଥଡେ। ଏ ବାବା ପୁରା ଜୋଇଁ ବସେଇ ବସିଛନ୍ତି। ଆଉ ବାବା, ତମେ ସୁନା ଚେନ୍ ପକେଇଛ, ତମକୁ ଏ ଚେନ୍ କିଏ ଦେଇଥିଲେ ରେ?
ମୋ ମା ଦେଇଥିଲା।
ତୋ ମାମୁଁର ମା? ଆଉ ବଢିଆ ହେଇଛି। ଆଉ ଡ୍ରେସ୍ ପିନ୍ଧିବୁ ଯାଇ ଠାକୁର ନମସ୍କାର। ଓଲଟା ପିନ୍ଧିଛୁ ଆଜି ଶୁଭ ଆଉ ଜନ୍ମଦିନରେ ଆଜି ଶୁଭ ମୋର ଓଲଟା ଡ୍ରେସ୍ ପିନ୍ଧିଛି। ମୋ ପୁଅକୁ ରେଡି କରୁଛୁ ଏବେ, ସେ ମନ୍ଦିର ଯିବ। ମନ୍ଦିରରୁ ଆସିଲା ପରେ ସମସ୍ତଙ୍କୁ ନମସ୍କାର କରିବ, ଚକୋଲେଟ୍ ବାଣ୍ଟିବ, ଆଉ ବହୁତ କିଛି। ଆଜି ଓମ୍ ବାବା ବହୁତ ଖୁସି ଅଛନ୍ତି ଆଜି। ବାବା, ନୂଆ ଡ୍ରେସ୍ ପିନ୍ଧି ଭାରି ଖୁସି ଲାଗୁଛି ନାଇଁ କି?
ହଁ।
ଭଲ ଲାଗୁଛି। ସବୁଦିନ ଜନ୍ମଦିନ ହୁଅନ୍ତା କି ନାଇଁ କି?
ସବୁଦିନ ଡେଲି ରହନ୍ତା କି।
ଏ ବାବା, ହଁ, ମୁଁ ଏବେ ପୁରା ରେଡି ହେଇଗଲେ। ଏଇଟା ହଉଛି ତାଙ୍କର ମାନେ ମର୍ଣ୍ଣିଂ ଗେଟଅପ୍ଟା ତାଙ୍କର ସକାଳ ଟାଇମ୍ ମାନେ ହେଇଛି। ଏବେ ନୂଆ ଡ୍ରେସ୍ ପିନ୍ଧି ସାରିଛି। ଏଇଟା ତା ବାବା ଆଣିଛନ୍ତି ପ୍ୟାଣ୍ଟଟା, ଏ ସାର୍ଟଟା ତା ଦିଦି। ତା ଦିଦି ଯୋଉ ପ୍ୟାଣ୍ଟଟା ଦେଇଛି ପୁଅ ପିନ୍ଧିନି, ରାତିକି ପିନ୍ଧିବ। ଗାଧେଇ ପାଧେଇ ସକାଳେ ଏବେ 7:30, 7:30 ବେଳେ ସେ ଗାଧେଇ ପାଧେଇ ସାରିଛି ଅଲରେଡ଼ି। ଗାଧୁଆ ପାଧୁଆ ସାରି ସଜବାଜ ମୁଁ ତାକୁ କରିଦେଇଛି, ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି। ସେ ଏବେ ତା ବାବା ସହିତ ମନ୍ଦିର ଯିବ। ମନ୍ଦିରରୁ ଆସିଲା ପରେ ମୁଁ ଯାଉଛି ରୋଷେଇବାସ କ'ଣ କରିବି। ଓମ୍ ବାବା, ତୁମେ ଆଜି ବହୁତ ଖୁସି ଅଛ, ଆଜି ତୁମ ଜନ୍ମଦିନ। ଆଜି ଅଙ୍କଲ ଆଣ୍ଟିଙ୍କୁ ଟିକେ ନମସ୍କାର କରିଦିଅ।
ନମସ୍କାର। ରାତିକି ଆମ କଟାଯିବ, ରାତିକି ଆସିବେ।
ମୋ ପୁଅ କହୁଛି ଯେ ଅଙ୍କଲ ଆଣ୍ଟିଙ୍କୁ ନମସ୍କାର ଜଣାଉଛି ଆଜି ତା ଜନ୍ମଦିନରେ, ଆଉ କହୁଛି ସନ୍ଧ୍ୟାବେଳକୁ ମୋର କେକ୍ କଟାଯିବ, ଆପଣମାନେ ସମସ୍ତେ ଆସିବେ।
ସବୁ ସରିଲା ପରେ ପଛରେ ଡାଲମା ବସେଇ ଚକୁଳି ପିଠା କରୁଛି। ସରିଗଲେ ସରିଗଲା।
ଏବେ ଟାଇମ୍ ହେଉଛି 10:30। 10:30 ପରେ ନାଗି ଦିଆହେବା ପାଇଁ ଅଲରେଡ଼ି ଭାତ କରିଦେଇଛି ଆଉ ଡାଲମା, ଆଉ ଇଏ ହେଉଛି କ୍ଷୀରି, ଇଏ ହେଉଛି ଖଟା, ଇଏ ହେଉଛି ଭଜା, ପୋଟଳ ଆଳୁ ଭଜା, ଇଏ ନଡ଼ିଆ ଚିନି ପୁର ଲାଗି ଦିଆଯିବ, ଆଉ ଇଏ ହେଉଛି ଚକୁଳି ପିଠା। ଭାତଟା ନେଇ ଭିତରରେ ଥୋଇ ଦେଇଛି। ଆଉ ନାଗି ଦିଆ ହେବା ପାଇଁ ଏବେ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଆମର ଅପା ଯୋଗାଡ଼ କରୁଛନ୍ତି ନାଗି ଦେବା ପାଇଁ। ନାଗି ଦେବା ପାଇଁ ସବୁ ପ୍ରସ୍ତୁତ ସରିଛି, ଖାଲି ପାଣି ବୁଲା।
ସକାଳରୁ 11ଟା ପର୍ଯ୍ୟନ୍ତ ସରିଗଲା ଆମର ନାଗି ଦେବାଠୁ, ରୋଷେଇବାସଠୁ ଆରମ୍ଭ କରି ସବୁ ସରିଗଲା ଏଇ ବ୍ଲଗ୍ରେ। ଆଉ ଦ୍ୱିତୀୟ ବ୍ଲଗ୍ରେ ଆମେ ଦେଖା ହେବା କେମିତି କ'ଣ, ମାନେ କ'ଣ ସବୁ ରାତି ପାଇଁ କ'ଣ କେମିତି ପାର୍ଟି ରଖିଛନ୍ତି ଭାଇନା, ଦେଖିବା।
ବଡ଼ ମା ନାଗି ଦେଉଛନ୍ତି।
ଆଉ ଯେତେବେଳେ ପୁଅ ଆମର କେକ୍ କାଟିବ, ତାକୁ ବି ଦେଖିବା କ'ଣ କେମିତି ଭାଇନା ରଖିଛନ୍ତି।
ଦିଆ ସରିଲା ପରେ ଆମର ଅପାଙ୍କ ଘରୁ ଯାଉଛି କ୍ଷୀରି, ଡାଲମା, ଏସବୁ ଚାଲିଛି ଆଉ।
ସେଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖ।